ଆପଣ ଖୁବ୍ ରଙ୍ଗୀନ ମିଜାଜର। ଆପଣଙ୍କର ଖୋଲା ଖୋଲି, ଆପଣଙ୍କ ଗରଣୀ ଥିଲେ ବି ଆପଣ ଝିଅଙ୍କ ସହିତ ଖୁବ୍ ଫ୍ଲର୍ଟ କରନ୍ତି। ପେଟେଣ୍ଟ ମେଡିସିନକୁ ଡର ଲାଗେନି?
ଶୁଣନ୍ତୁ, ଝିଅମାନଙ୍କ ସହିତ ମିଶିବାଟା କିଛି ପାପ ନୁହଁ, ଗାର୍ଲଫ୍ରେଣ୍ଡ କରିବାଟା କିଛି ପାପ ନୁହଁ।
ହୁଁ ହୁଁ
ମୋର ତ ଗୋଟେ ବୋଲି ଫ୍ରେଣ୍ଡ ଅଛି, ଗୋଟେ ବୋଲି ସ୍ତ୍ରୀ। ଆଚ୍ଛା, ମୋ ଗୋଟେ ବୋଲି ସ୍ତ୍ରୀରେ ମୁଁ ତାଙ୍କୁ ସବୁବେଳେ ହସ ମଜା କରି ରଖେ।
ହୁଁ ହୁଁ
ଆଚ୍ଛା, ତାପରେ ଯଦି କିଏ ଆସିଲା ହସ ମଜା କରେ।
କେତେ ଗାର୍ଲଫ୍ରେଣ୍ଡ ଅଛନ୍ତି ତାରା ବାହିନୀପତିଙ୍କର ଏବେ?
ଆରେ ଫ୍ରେଣ୍ଡ, ଆରେ ଗାର୍ଲଫ୍ରେଣ୍ଡ ହଉ ବୟଫ୍ରେଣ୍ଡ ହଉ ଯିଏ ହଉ, ଆରେ ଫ୍ରେଣ୍ଡସିପ୍ ଦରକାର କି ନାହିଁ?
ଆଚ୍ଛା, ନିଶ୍ଚିତ।
First is family, then friendship, then politics.
ହୁଁ।
ତିନିଟା ବିଭକ୍ତ, ତିନିଟା ଜାଗାରେ ମୁଁ ତିନିଟା ଜାଗାରେ ଯାହାକୁ ତାକୁ ଯେଉଁ ସମ୍ମାନ ଦେବା କଥା ଦିଆଯାଏ।
ଓକେ, ବାଲାନ୍ସ ବହୁତ ଭଲ ମେଣ୍ଟେନ୍ କରୁଛନ୍ତି ଆପଣ।
ଫାଷ୍ଟ ଫ୍ୟାମିଲି, ଯଦି ଆପଣ ଅସନ୍ତୋଷ ହେଲେ କି ଆପଣ ଭାଇ ବନ୍ଧୁ ଭଉଣୀମାନେ କି ଇଏମାନେ ତୁମ ୱାଇଫ୍ ହଉ ପୁଅ ହଉ ହେଲେ ବୋଲେ ଆପଣ ଜୀବନରେ କେବେ ଶାନ୍ତି ରହିପାରିବେନି।
ହୁଁ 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 ଠିକ୍।
ତାଙ୍କୁ ଫାଷ୍ଟ ସେମାନଙ୍କୁ ଆପଣାର କରାଯାଏ।
ହୁଁ ହୁଁ
ଦ୍ୱିତୀୟରେ ଫ୍ରେଣ୍ଡସିପ୍, ପୁଅ ହଉ କି ଝିଅ ହଉ, ତାଙ୍କୁ ଝିଅ ଫ୍ରେଣ୍ଡସିପ୍ଟା ଗୋଟେ ଅତି ଭଲ ଲାଗେ, ବହୁତ ଭଲ ଲାଗେ ଝିଅମାନଙ୍କ ସହିତ କଥା ହେବାଟା, ଇଏ କରିବାଟା।
ହୁଁ
ଆରେ ଆମେ ଯଦି ଖରାପ ନଜରରେ ଦେଖିବା ତାହେଲେ ଆମକୁ ବିପଦ ଅଛି।
ହୁଁ ହୁଁ।
ଆରେ ଆପଣ ଆମ ହୃଦୟ ଖୋଲା ଲଗା ତାଲି ନା ନାକେ,
ବହୁତ ବଢ଼ିଆ, ଲଗା ତାଲି, ଇଏ ଗୋଟେ ବଢ଼ିଆ ଆପଣଙ୍କ ଟ୍ରେଡମାର୍କ।
ବୁଝିଲେ କି ନାହିଁ?
ହଁ।
କଥା ହେଲୁ, ଆସିଲେ ଆସିଲେ ଆସିଲେ, ବସିଲୁ, ଚାଲିଲୁ, ଜେଲଟି ଯାହା ଲେଖା ତାର।
ନାଇଁ।